ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଏଇଠି ଫ୍ରେଣ୍ଡସ୍, ଆଜି ହେଉଛି ଅଗିରା ପୂର୍ଣ୍ଣମୀ। ତ ଆପଣମାନେ କହୁଥିବେ କି ଅନ୍ଧାର କ'ଣ ଭିଡ଼ିଓ ହେଉଛି କହିକି। ତ ଏଇଟା ଆକ୍ଚୁଆଲି ଆମର ରାଉରକେଲା ଯେଉଁ ସେକ୍ଟର 3 ଅଛି ନା, ତ ସେଇଠି ଏଇଟା ଏବେ ଅଗିରା ପୂର୍ଣ୍ଣମୀ ଉତ୍ସବ ହେଉଛି। ତ ସେଥିପାଇଁ ମାନେ ଫିଲ୍ଡରେ ଯେହେତୁ ହେଉଛି, ତ ଲାଇଟ୍ ମାନେ ନାହିଁ। ତ ଏଇଠି ଦେଖିପାରୁଥିବେ, ତ ମନ୍ଦିରରେ ସେପଟେ ମାନେ ଆଳତି ଫାଳତି ସରିଲା। ତ ଟାଇମ୍ ହେଇଗଲାଣି 7ଟା 15 20 ଏମିତି, ତ ଆସୁଛନ୍ତି। ତାପରେ ଏଇଠି ଦେଖନ୍ତୁ କେମିତି କ'ଣ ହେଇଛି। ତ ଏଇଠି ସବୁ ମାନେ ପାଳରେ ଯେମିତି ମାନେ ସଜା ହେଇଛି। ତ ସେଇଠି ଯେଉଁ ମାନେ ଅଗିରା ଉତ୍ସବ କରାହେବ, ତ ପୂଜାପୂଜି ହେବ। ତ ଯେହେତୁ ମାନେ ଅନ୍ଧାର ଅଛି, ତ ଏଇଠି ଦେଖନ୍ତୁ ସବୁ ଆସୁଛନ୍ତି, ହେଲା ଭୋଗ ଫୋଗ ନେଇକି ସବୁ ଆସୁଛନ୍ତି। ତ ଦେଖାଉଛି, ଯଦି ଲାଇଟ୍ ହେବ ତ ମୁଁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ ନା ସାଙ୍ଗମାନେ, ଯେଉଁ ଟୋକେଇରେ ସବୁ ରଖିଛନ୍ତି ନା, ତ ସେଗୁଡ଼ା ସବୁ ମାନେ ସେଇ ଯେଉଁ ପାଳରେ ସଜା ହେଇଛି ନା, ତ ସେଇ ତା ଭିତରେ ସବୁ ପଡ଼ିବ ଆଉ ସେଗୁଡ଼ା ସବୁ ହିଁ ମାନେ ପୋଡ଼ା ହେବ। ତ ଆପଣମାନେ ତ ରିଚୁଆଲଟା ଜାଣିଥିବେ, ଗାଁ ଗହଳିରେ ତ ମାନେ ପ୍ରାୟ ହୁଏ। ଆଉ ଏଠି ବି ମାନେ ଯେଉଁମାନେ ମାନେ ଟାଉନ୍ ଇଏରେ ରହୁଛନ୍ତି, ସେଠି ବି କିଛି କିଛି ମନ୍ଦିରରେ ହେଉଥିବ। ତ କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ତ ସେଇଟା କହୁଛି ଯେ ସେସବୁ ପନିପରିବା ନା ସବୁ ସେଇ ନିଆଁରେ ମାନେ ଦିଆହେବ, ଆଉ ସେଇ ଯେଉଁ ନିଆଁରେ ପୋଡ଼ିବ, ତ ସେଇଟା ମାନେ ନେଇକି ଖାଇଲେ କି ଯାହା ଯେମିତି ଯାହାକୁ ମିଳିଲେ ମାନେ ଭଲ କହିକି କହନ୍ତି।
ତ ଏଇଠି ଏବେ ଦେଖନ୍ତୁ, ଏଇଠି ନିଆଁ ଲଗା ହେବ। ତ ଯେଉଁ ପାଳରେ କରାହେଇଛି ନା, ତ ସେଇଠି ନିଆଁ ଲଗା ହେବ। ବାକି ଦୁଇଟା ଜାଗାରେ କରାହେଇଛି। ଏଇଟା ଏବେ ଏଇଟା ଜଗନ୍ନାଥ ମନ୍ଦିରର ସେଇଟା ମାନେ କରିଛନ୍ତି, ଆଉ ଗୋଟେ ସାଇଡ଼୍ରେ କରିଛନ୍ତି ଏଇ ଫିଲ୍ଡରେ ହିଁ। ତ ଦେଖେଇବି ଆପଣମାନଙ୍କୁ। ଏଇଟା ଲଗେଇ ସାରିଲା ପରେ ସେଇଠି ତାରିଣୀ ମନ୍ଦିରରେ ମାନେ ସେଇଠି ଗୋଟେ ଅଗିରା ପୂର୍ଣ୍ଣମୀ କରୁଛନ୍ତି, ତ ସେଇଠି ବି ଲଗେଇବେ। ତ ଏଇଟା ସରିଲା ପରେ ପରେ ସେଇଠି ହିଁ କରିବେ।